ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଦାନିପାଲିରେ ବଙ୍ଗାଳୀ ଶ୍ରମିକଙ୍କୁ ପିଟି ପିଟି ହତ୍ୟା। ଘଟଣାର ୬ ଘଣ୍ଟା ମଧ୍ୟରେ ୬ ଜଣଙ୍କୁ ଗିରଫ କରିଛି ଅଇଁଠାପାଲି ପୋଲିସ। ସୂଚନା ଅନୁସାରେ ମୃତ ଯୁବକ ଜଣକ ପଶ୍ଚିମବଙ୍ଗର ଜୁଏଲ ଶେଖ ଏବଂ ଆକ୍ରମଣରେ ଆହତ ହୋଇଥିବା ଅନ୍ୟ ୨ ଜଣ ଶ୍ରମିକ ମଧ୍ୟ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ଏହି ଯୁବକମାନେ ଦାନିପାଲିରେ ରହୁଥିବା ବେଳେ ବିଡ଼ି ପିଇବା ନେଇ କଥା କଟାକଟି ହୋଇ ଝଗଡ଼ା ଆରମ୍ଭ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ କିଛି ଯୁବକ ଆକ୍ରମଣ କରିଥିବା ନେଇ ସମ୍ବଲପୁରର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
କାଲି ରାତିରେ ଗୋଟେ ଜଣଙ୍କ ଲେବର ଏଠି ରହୁଥିଲେ, କାମ କରୁଥିଲେ, ଗୋଟେ ଏ ଯେଉଁ ଘର ତିଆରି କାମ କରୁଥିଲେ। ସେଥିରେ କିଛି ଯୁବକଙ୍କ ସହିତ ତାଙ୍କର ସେଠି ଉଠା ବସା ଥିଲା। ସେ ତାଙ୍କ ସହିତ ମଝିରେ ଖାନା ପିନା ବି କରନ୍ତି, ଖାଉଥିଲେ ମାନେ। ଆଉ କାଲି ତାଙ୍କ ଭିତରେ ହଠାତ୍ ବିଡ଼ି ପିଇବା ନେଇକରି ଛୋଟିଆ ଇସ୍ୟୁରେ ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ଜଣଙ୍କର ମୁଣ୍ଡରେ ମାରିଦେବାରୁ ତାର ହେଡ଼୍ ଇଞ୍ଜୁରିରୁ ମୃତ୍ୟୁ ହେଇଛି। ଆଉ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ୬ ଜଣ ଯେଉଁମାନେ ଇନଭଲ୍ଭ ଥିଲେ ସେ ମାନେ ମାରପିଟରେ, ତାଙ୍କୁ ଗିରଫ କରାଯାଇଛି। ତା ସାଙ୍ଗରେ ଯେଉଁମାନେ ଆହୁରି କିଏ କିଏ ଅଛନ୍ତି ତାର ତଦନ୍ତ ଚାଲିଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।